ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଜି ଆସନ୍ତୁ ଦେଖିବା ମୁଁ ଲଞ୍ଚରେ କ'ଣ ବନାଉଛି, କ'ଣ ନାହିଁ, ସବୁ ଦେଖାଉଛି। ଏବେ ସବୁ ସକାଳେ ଆମର ବ୍ରେକଫାଷ୍ଟ ସବୁ ସରିଗଲାଣି। ବ୍ରେକଫାଷ୍ଟ ସାରିକିରି ମୁଁ ଏବେ ଯାଉଛି ଲଞ୍ଚ ବନେଇବା ପାଇଁ। ବ୍ରେକଫାଷ୍ଟରେ ଆଜି ମ୍ୟାଗି ପୋହା ବନେଇଥିଲି, ଆମେ ସମସ୍ତେ ଖାଇ ଦେଇଛୁ। ଏବେ ଯାଉଛି ମୁଁ ଲଞ୍ଚ ବନେଇବି। ଲଞ୍ଚରେ କ'ଣ ପ୍ରିପାରେସନ୍ କରୁଛି ଦେଖାଉଛି। ପୁଅ ଏଇଠି ତାର ଘର ଭିତରେ ତାର ଏମିତି ସାଇକେଲ ଚଲେଇବ, ତାର ଚଲାଉଛି ବସିକିରି ପୁଅ। ଏ ଘରରୁ ସେ ଘରକୁ, ସେ ଘରରୁ ଏ ଘରକୁ ଏମିତି ଯିବ ସେ। ଆମର ଆଜି ଲଞ୍ଚରେ ହେଇଛି ପଖାଳ। ଆଜି ଭାତ ସକାଳେ ରାନ୍ଧିକିରି ମୁଁ ଆଗ ରାନ୍ଧି ଦେଇଥିଲି, ରାନ୍ଧି ଦେଇକିରି ଭାତରେ ପାଣି ପୁରେଇ ଦେଇଛି। ଆଜି ପଖାଳ କରିନେଇଛି। କଲରା ଆଳୁ ସରୁ ସରୁ କରିକିରି ଭାଜିଛି। ତାପରେ ଏଠି ଯେଉଁ ଆମର ଛଚିନ୍ଦ୍ରାକୁ ଚାଉଳ ପିଠଉ ଦେଇକିରି ଭଜା ହେଇଛି। ଆମର ଚାଉଳ ପିଠଉ ଦେଇକିରି ଭଜା ହେଇଛି। ଖାଇଲା ବେଳକୁ ଏଠି କାକୁଡ଼ି କଟା ହେବ, ଭାତରେ ଦହି ପଡ଼ିବ, ଆମେ ଖାଇବୁ।
ଆମେ ଲଞ୍ଚ କରିସାରିବା ପରେ ଏଠି ଯେହେତୁ ବହୁତ ଗରମ ହେଉଥିଲା, କିଛି ଥଣ୍ଡା ଥଣ୍ଡା ପିଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ମୁଁ ଘରେ ସାଙ୍ଗେ ସାଙ୍ଗେ ବଟର୍ ମିଲ୍କ ବନେଇଦେଲି, ଆମେ ପିଇଲୁ ଏଠି। ଯେହେତୁ ୱିକଲି ଅଫ୍ ଥିଲା, ସେଦିନ ଆମେ ଟିକେ 4ଟା ବେଳେ ବାହାରକୁ ବୁଲିବା ପାଇଁ ପଳେଇଲୁ। ଏଇଟା ହେଉଛି ମହୀଶୂରର ଏକ ଭିଜିଟିଂ ପ୍ଲେସ୍। ଆର ନାଁ ହେଉଛି ବାଲମୁରି ୱାଟରଫଲ୍। ଏଇ ୱାଟରଫଲ୍ଟି ବି କାବେରୀ ନଦୀରୁ ହିଁ ବାହାରିଛି। ଇଏ ବି ବହୁତ ଡେଞ୍ଜରିୟସ୍ ୱାଟରଫଲ୍। ଏ ବାଲମୁରି ୱାଟରଫଲ୍ ବହୁତ ଡେଞ୍ଜରିୟସ୍ ୱାଟରଫଲ୍। ଆମେ ଆଉ ଥରେ ଏଠିକି ଆସିଥିଲୁ ଯେ ଏଇଠି କ'ଣ ହେଇଥିଲା ନା, ଗୋଟେ ପିଲାଟା ହିଁ ଆମର ଆଖି ଆଗରେ ହିଁ ବୁଡ଼ି ଯାଇଥିଲା, ଆମେ ଦେଖିଥିଲୁ। ସେଇ ଦିନଠାରୁ ବହୁତ ଡର ଲାଗେ। ବହୁତ ସ୍ପିଡ଼ରେ ହିଁ ପାଣିଟା ଆସୁଛି, ବହୁତ ଜୋରସେ ପାଣିଟା ଆସୁଛି ଏଠି। ଆମେ ଏଇଠି ପୁଅର ମୋର ଗାଡ଼ିରେ ବସିକି ନଳି ଖାଉଛୁ। ନଳି ଖାଇବା ବେଳେ ମୋର ପିଲାବେଳର କଥା ମନେ ପଡ଼ୁଥିଲା। ଆମେ କେମିତି ନଳିକୁ ଫିଙ୍ଗରରେ ରଖି ଏକାଥରେ ଖାଉଥିଲୁ। ମୁଁ ବି ପୁଅକୁ ସେଇଆ କହୁଥିଲି, ପୁଅ ବି ସେମିତି ହିଁ ଖାଉଛି। ଆମେ ବାଲମୁରି ୱାଟରଫଲ୍ରୁ ବାହାରିକିରି ଆଉ ଗୋଟେ ୱାଟରଫଲ୍କୁ ଯାଉଥିଲୁ, ୟଦମୁରି। ତା ନାଁ ହେଉଛି ୟଦମୁରି ୱାଟରଫଲ୍। ସେଠି ଗଲାବେଳେ ବହୁତ ସୁନ୍ଦର ଗାଁଟେ ପଡ଼ିଥିଲା। ସେ ଗାଁ ଭିତରେ କେତେ ସୁନ୍ଦର ଭାବରେ ସବୁ ଚାଷ କରିଛନ୍ତି, କେତେ ନଡ଼ିଆ ଗଛ ସବୁ ପୁରା ଆମ ଓଡ଼ିଶାରେ ପୁରା ବଢ଼ିଆ ଭାବରେ ଦେଖାଯାଉଥିଲା। ମୁଁ ସେଥିପାଇଁ କିଛି ଭିଡ଼ିଓ ତାର ନେଇଗଲି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆମେ ଏବେ ଆସି ପହଞ୍ଚିଗଲୁ ୟଦମୁରି ୱାଟରଫଲ୍ରେ।
ବହୁତ ମୟୂର ଗୁଡ଼ାକ ପୁଣି ଆସିଥିଲେ, ଚଢ଼ିବା ପାଇଁ ଆସିଥିଲେ। ଆମେ ତାଙ୍କୁ ଦେଖିଲୁ। ସେଇ ଟାଇମ୍ରେ ଆମେ କେତେ ଭିଡ଼ିଓ ତାର ସୁଟିଂ କରି ନେଇଯାଇଥିଲି, ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। କେତେ ସୁନ୍ଦର ଦେଖାଯାଉଥିଲେ। ଆଉ ଏଇ ସିଜନରେ ହିଁ ସେମାନେ ହିଁ ବାହାରନ୍ତି। ଏଇ ସନ୍ଧ୍ୟାବେଳା ଟାଇମ୍ରେ 6ଟାରୁ ବାହାରିବେ ସେମାନେ। ଆସିଲା ବେଳେ ଆମେ ଦେଖିବୁ।
ସାଙ୍ଗମାନେ, ଆମର ଆଜି ରାତିରେ ମୁଁ ବଡ଼ା ପାव ବନେଇଛି। ଆମର ଆଜି ବଡ଼ା ପାव। ଏଇଠି ଏଇଟା ହେଉଛି ଆଳୁଚପ ବଡ଼ା, ହେଉଛି ପାଓ। ଆମର ଏଇଠି ରଖାଯାଇଛି ବଡ଼ା ପାव। ପୁଅ ଆମର ଏଇଠି ବଡ଼ା ପାव ପ୍ରସ୍ତୁତ କରୁଛି।